ସଂସ୍କୃତି ଜ୍ଞାନ, ନବମ ଶ୍ରେଣୀ। ପ୍ରଶ୍ନ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର। ବେଦର ରଚନା ଡେସ୍ ନଦୀ କୂଳରେ ହୋଇଥିଲା। ଉତ୍ତର ସରସ୍ୱତୀ। ପ୍ରଶ୍ନ ଖ, ଶିଖ ପନ୍ଥର ପ୍ରଥମ ଗୁରୁ ଡେସ୍ ଥିଲେ। ଉତ୍ତର ନାନକ ଦେବ। ପ୍ରଶ୍ନ ଗ, ରାମାୟଣ କାଳରେ ଡେସ୍ ନଗରୀକୁ କିଷ୍କିନ୍ଧ୍ୟା କୁହାଯାଉଥିଲା। ଉତ୍ତର ବିଜୟନଗର। ପ୍ରଶ୍ନ ଘ, ଦ୍ୱୈତ ମତର ସଂସ୍ଥାପକ ଡେସ୍ ଥିଲେ। ଉତ୍ତର ମଧ୍ୱାଚାର୍ଯ୍ୟ। ପ୍ରଶ୍ନ ଉ, ପାଟନାର ପ୍ରାଚୀନ ନାମ ଡେସ୍ ଥିଲା। ଉତ୍ତର ପାଟଳିପୁତ୍ର। ପ୍ରଶ୍ନ ନମ୍ବର 2, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ କ, ଭଦ୍ରକାଳୀ ଶକ୍ତିପୀଠ କେଉଁଠାରେ ଅବସ୍ଥିତ? ଉତ୍ତର କୁରୁକ୍ଷେତ୍ର। ପ୍ରଶ୍ନ ଖ, ଆଧୁନିକ ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? ଉତ୍ତର 1 ନଭେମ୍ବର 1966। ପ୍ରଶ୍ନ ଗ, ବିଦ୍ୟା ଭାରତୀଙ୍କ ଦ୍ୱାରା ସଞ୍ଚାଳିତ ସଂସ୍କୃତି ବୋଧ ପରିଯୋଜନାର ଅଖିଳ ଭାରତୀୟ ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର କୁରୁକ୍ଷେତ୍ର। ପ୍ରଶ୍ନ ଘ, ଋଷ୍ୟମୁଖ ପର୍ବତ କେଉଁଠାରେ ଅବସ୍ଥିତ? ଉତ୍ତର ବିଜୟନଗର। ପ୍ରଶ୍ନ ଉ, ପଞ୍ଜାବର କେଉଁ ସହର ପ୍ରତ୍ନତତ୍ତ୍ୱ ଦୃଷ୍ଟିରୁ ପ୍ରସିଦ୍ଧ? ଉତ୍ତର କପୁରଥାଲା। ପ୍ରଶ୍ନ ନମ୍ବର 3, ରେଖାଙ୍କିତ ପଦକୁ ବଦଳାଇ ଭୁଲ ଥିଲେ ଠିକ୍ କର। ପ୍ରଶ୍ନ କ, କୋଲାର ସୁନା ଖଣି ପଞ୍ଜାବ ରାଜ୍ୟରେ ଅବସ୍ଥିତ। ପଞ୍ଜାବ ତଳେ ରେଖାଙ୍କିତ ଅଛି। ପଞ୍ଜାବ ବଦଳରେ ଏହାର ଉତ୍ତର ହେବ କର୍ଣ୍ଣାଟକ। ପ୍ରଶ୍ନ ଖ, Indian Institute of Sciences Kerala ରାଜ୍ୟରେ ଅବସ୍ଥିତ। କେରଳ ତଳେ ରେଖାଙ୍କିତ ଅଛି। କେରଳ ବଦଳରେ ଏହାର ଉତ୍ତର ହେବ କର୍ଣ୍ଣାଟକ। ପ୍ରଶ୍ନ ଗ, କ୍ରାନ୍ତିକାରୀ କବି ଓ ସମାଜ ସଂସ୍କାରକ ରୂପେ ଭକ୍ତ ପୁରନ୍ଦର ଦାସ ପରିଚିତ। ଭକ୍ତ ପୁରନ୍ଦର ଦାସରେ ରେଖାଙ୍କିତ ଅଛି। ଏହାର ଉତ୍ତର ହେବ ସର୍ବଜ୍ଞ। ପ୍ରଶ୍ନ ଘ, ଗୟା ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଗୋଦାବରୀ ତଳେ ରେଖାଙ୍କିତ ଅଛି। ଏହାର ଉତ୍ତର ହେବ ଫଲଗୁ। ପ୍ରଶ୍ନ ଉ, ବ୍ରହ୍ମ ସରୋବର ଅମୃତସରଠାରେ ଅବସ୍ଥିତ। ଅମୃତସରରେ ରେଖାଙ୍କିତ ଅଛି। ଏହାର ଉତ୍ତର ହେବ କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 4, ଉତ୍ତର ଲେଖ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ବିଦ୍ୟା ମନ୍ଦିର ଶୈକ୍ଷିକ ସଂଯୋଜକଙ୍କ ନାମ କ'ଣ? ଉତ୍ତର ଶ୍ରୀ କୈଳାସ ଚନ୍ଦ୍ର ମିଶ୍ର। ପ୍ରଶ୍ନ ଖ, ତୁମ ସମ୍ଭାଗ ସଂଯୋଜକଙ୍କ ନାମ କ'ଣ? ଏହାର ଉତ୍ତର ଆମର ଦକ୍ଷିଣ ପୂର୍ବ ସମ୍ଭାଗ, ଏଣୁ ସମ୍ଭାଗ ସଂଯୋଜକଙ୍କ ନାମ ହେଲା ଶ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ। ପ୍ରଶ୍ନ ଗ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଭାପତିଙ୍କ ନାମ କ'ଣ? ଉତ୍ତର ଡକ୍ଟର କିଶୋର ମହାନ୍ତି। ପ୍ରଶ୍ନ ଘ, ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? ଉତ୍ତର 9ଟି। ପ୍ରଶ୍ନ ଉ, ଶିକ୍ଷା ବିକାଶ ସମିତି ଓଡ଼ିଶା କେଉଁ କ୍ଷେତ୍ରର ଅନ୍ତର୍ଗତ? ଏହାର ଉତ୍ତର ପୂର୍ବ କ୍ଷେତ୍ର। Thanks.